ବରଗଡ଼ଠାନେ ହେଉଥିବାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଓଡ଼ିଆ ଭାଷୀ ବଦଲାତି ସମଲପୁରୀ ଭାଷାରେ ଅନୁଷ୍ଠିତ ହେଉ ବୋଲି କୋଶଲ କ୍ରାନ୍ତି ସେନାର ଲଢ଼ୁଆ ଯୁବା ନେତାମାନେ ବରଗଡ଼ର ଗାନ୍ଧୀ ଛକଠାନେ ବସିଥିଲେ ଆମରଣ ଅନଶନଥି। ଅନଶନଥି ବସିଥିବାର ଯୁବକମାନଙ୍କର ସମର୍ଥନରେ ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟେ ଉଦ୍ବେଳନ ଦେଖାଦେଇଥିଲା। ଭାଷାକେ ନେଇକରି ସବୁଆଡ଼ୁ ଗୋଟେ ଜୋରଦାର ଚର୍ଚ୍ଚା ହେଇଥିଲା। ଅନଶନକାରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ବାରନୁ ବରଗଡ଼ ପ୍ରଶାସନ ଆଡ଼ୁ ଭାଷାର ବ୍ୟବହାରକେ ନେଇକରି ଆଗାମୀ ବୈଠକଟି ଉପସ୍ଥାପନ କରାଯିବା ବୋଲି ଲିଖିତ ପ୍ରତିଶ୍ରୁତି ମିଳିବାର ବାଦ କ୍ରାନ୍ତି ସେନାର ଯୁବକମାନେ ଅନଶନରୁ ଉଠିଥିଲେ। ହେଲେ ଗଲାକାଲି ପ୍ରଶାସନିକ ଆର୍ ଧନୁଯାତ୍ରା କମିଟିର ବୈଠକ ବସିଲା ପରେ ଏତେ କମ୍ ସମୟାଥି ଧନୁଯାତ୍ରାଥି ସମ୍ପୂର୍ଣ୍ଣ ଭାବେ ସମଲପୁରୀ ଭାଷାର ବ୍ୟବହାର ହେଇ ନାଇପାରେ ବୋଲି ନିଷ୍ପତ୍ତି ନିଆଯାଇଥିଲା, ଯାହାକେ ନେଇକରି ସମଗ୍ର କୋସଲାଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ଇ ବାବଦେ କାଣା ପ୍ରତିକ୍ରିୟା ରଖିଛନ୍ କୋଶଲ ଆନ୍ଦୋଳନକାରୀ ନେତୃବୃନ୍ଦ, ଆସୁନ୍ ଶୁଣମା।
ଜୟ ମା ସମଲେଇ। ଦେଖୁନ୍, କୋଶଲ ସଂଗ୍ରାମୀମାନେ ଯେହେତୁ ଅମରଣ ଅନଶନରେ ବସିଥିଲେ ବରଗଡ଼ରେ ଗାନ୍ଧୀ ଛକରେ, ତ ସେନୁ ଲିଖିତ ହିସାବରେ ପ୍ରତିଶ୍ରୁତି ଦେଇଥିଲେ ଧନୁଯାତ୍ରା କମିଟି ବାଲେ ଯେ ଆମେ ସମ୍ବଲପୁରୀ ଭାଷାରେ କର୍ମୁ ଆରୁ 18 ତାରିଖ ଯେନ୍ ମିଟିଂ ହେବା ଆପଣମାନଙ୍କୁ ବୋଲେ ଡାକମୁ ବୋଲିକରି ଲିଖିତ ହିସାବରେ ପ୍ରତିଶ୍ରୁତି ଦେଇଥିଲେ। କାହିଁ ବୋଲେ ଡାଇରେକ୍ଟ କଲେକ୍ଟର ପରମିସନ୍ ନାଇଁ ଦେଇ, ସେଥିର୍ଲାଗି ବୋଲିକରି ଧନୁଯାତ୍ରା କମିଟି ବାଲେ ନିଜେ ଲିଖିକରି ତାର୍ମାନେ ଦେଇଥିଲେ। ସେଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ଦେଖିଥିବ। ଯେନ୍ ହିସାବରେ 18 ତାରିଖ ଯେନ୍ ମିଟିଂ କଲେ, କୋଶଲ ସଂଗ୍ରାମୀ କାହାକେ ନାଇଁ ଡାକି ଲୁକି କରି ମିଟିଂ କଲା ଲେଖେ କରିଛନ୍। ଆରୁ ଯେନ୍ ଅମରଣ ଅନଶନରେ ପିଲାମାନେ ବସିଥିଲେ, କମ୍ ସେ କମ୍ ସେନୁ ଡାକିଥିତେ, ଦୁଇ ତିନି ଜଣକୁ ଡାକିଥିତେ, କିମ୍ବା ଆହୁରି ବହୁତ କୋଶଲ ସଂଗ୍ରାମୀ ଅଛନ୍, ବରିଷ୍ଠ କୋଶଲ ସଂଗ୍ରାମୀ ମାନେ ଅଛନ୍, ସେ ତାକୁ ବି ଡାକିଥିତେ। ଇ ତାକୁ କାଣା ଜଣା ଅଛେ ଯେ ସେମାନେ ଡାଇରେକ୍ଟଲି ମନା କରିଦେଲେ ଯେ ସମ୍ବଲପୁରୀ ଭାଷାରେ ଆମେ ଧନୁଯାତ୍ରା କରି ନାଇଁ ପାରୁ ବୋଲିକରି? କଥା କେନ୍ତା ଲାଗୁଛନ୍ ଲୋକନୁ, କଥାବାର୍ତ୍ତା କେନ୍ତା ଲାଗୁଛନ୍ ସମ୍ବଲପୁରୀ ଭାଷାରେ? ତ ଆଜ ସମ୍ବଲପୁରୀ ଭାଷୀ ନାଇଁ ଜାନୁ ବୋଲିକରି ଓଡ଼ିଆ ଭାଷୀ ଜାନବେ ସାଲେ? ଯେନ୍ଟା ଆମର୍ ମାତୃଭାଷା ନୁହେଁ, ସେଇଥି ତାର୍ମାନେ ସେଟା ଜାନମୁ ବୋଲିକରି କହିବେ କଳାକାର ମାନେ। ଆର୍ କଳାକାର ଗୁଟେ କଳାକାର କହିଦେଲେ ଥୋଡ଼େ ହେବା କେଁ? ଆରେ ସେଇ ହୃଷିକେଶ ବାବୁ, ହୃଷିକେଶକେ ମୁଇଁ କହିଦେଉଛେ ଯେ ସେ ଜଣେ ନାଇଁ ଜାଣିଲେ କାଣା ଧନୁଯାତ୍ରା ନାଇଁ ହୁଏ କେଁ? ଗଲା ଥର ସେ କଂସ ବାହାରିଥିଲା। ଆହୁରି ବହୁତ ବଡ଼ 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 କଳାକାର ଅଛନ୍। କମ୍ପିଟିସନ୍ କରାଯାଉଛେ, ସେନୁ ଇଣ୍ଟରଭ୍ୟୁ ନିଆଯାଉଛେ, ଇଣ୍ଟରଭ୍ୟୁ ମାଧ୍ୟମରେ ତାର୍ ମାନେ ସେ କଂସ ରୋଲ୍ ଦିଆ ହଉଛେ। ତ ସମ୍ବଲପୁରୀ ଭାଷାରେ ବି ଇଣ୍ଟରଭ୍ୟୁ ମାଧ୍ୟମରେ ସେନୁ ଧନୁଯାତ୍ରା କମିଟିରେ ଆକ୍ଟିଂ କରାଯାଉ। ବେମତଲବରେ ଧୋକେବାଜ କରିକରି ଅନଶନକେ ଭଙ୍ଗ କରବାଟା ଧନୁଯାତ୍ରା କମିଟିକେ ବହୁତ ନିନ୍ଦନୀୟ କରୁଛେ ଆମେ। ସାରା କୋସଲାଞ୍ଚଳ ନିନ୍ଦନୀୟ କରୁଛେ ଧନୁଯାତ୍ରା କମିଟିକେ। ଧନୁଯାତ୍ରା କମିଟି ଆକ୍ଚୁଆଲ ଆଗରୁ ପୁରୁଣା ଅଛେ, ସେଟା ଚେଞ୍ଜ କରା ହେବାର କଥା। ହର 5 ବର୍ଷ ଚେଞ୍ଜ ହେବାର କଥା ଧନୁଯାତ୍ରା କମିଟି। ମଜାକ ବନେଇ କରି ରଖିଛନ୍। ପାଞ୍ଚ ଲୋକ ମିଶିକରି ତମେ କମିଟି ଗଠନ କରବ ଆରୁ ତମର ମନେ ମନେ ପ୍ରଶାସନ ଯେନ୍ଟା କହିଲା ସେଟା କରବ। ଆକ୍ଚୁଆଲ ହେଇ କମିଟି ବାଲେ ହିଁ ପଇସା ଖାଉଛନ୍। ହେଇ କମିଟି ବାଲେ ଖୁଣ୍ଟି ଖୁଣ୍ଟି ପଇସା ଖାଉଛନ୍। ସରକାର ଯେନ୍ଟା କହୁଛେ ସେଇଟା ଶୁଣୁଛନ୍ ଆର୍ ସେଇଟା ହିଁ କରୁଛନ୍। ଯଦି ତମର ଅକାତ ନାଇଁ ତ କାଇଁ ଲିଖି କରି ଦଉଥିଲ? ଲିଖିତ ହିସାବରେ କାଇଁ ଦଉଥିଲ? ଦେଖୁନ୍, ବଡ଼ ବଡ଼ କବି ମାନେ ବିଲ ଅମରଣ ଅନଶନକେ ସମର୍ଥନ ଦେଇଥିଲେ, ବଡ଼ ବଡ଼ ଲେଖନକାର ମାନେ ବିଲ ଆସିଥିଲେ ସମର୍ଥନ ଜଣାଇବାର ଲାଗି। ଯଦି ତମକୁ ସମ୍ବଲପୁରୀ ଜଣା ନାଇଁ ତ ଆସିକରି ଲେଖନକାର ବାଲକୁ ପଚରାଅ। ତମେ ତ ବଡ଼ ବଡ଼ ଭାଷଣ ମାରିଦେଲ ଯେତେବେଲକେ ସ୍ପିଚ୍ ଗୋଟେ ଲେଖା ଦେଇଦେଲ ସମ୍ବଲପୁରୀ ଭାଷାରେ ତାର ମାନେ ହେଉ ବୋଲିକରି। ଆର୍ ଇହାଚିନି ଆମେ ସମ୍ବଲପୁରୀ ଭାଷା ନାଇଁ ଜାନି ବୋଲି କହୁଛ କଳାକାର ମାନେ। କଳାକାର ମାନଙ୍କୁ ବୋଲେ ବହୁତ ବିରୋଧ ହେବା। କଳାକାର ମାନେ ଗୁଟେ କଳାକାର କହିଦେଲେ ନା ହୁଏ, ଆହୁରି ବହୁତ କଳାକାର ଅଛନ୍।
ଆଗକେ କାଁ କରବେ?
ଆଗକେ ବହୁତ ଭୟଙ୍କର ଆନ୍ଦୋଳନ ହେବା। ଜାଣୁଥିବେ, କୋଶଲ ସେନା ଯେନ୍ଟା ଆକ୍ସନ୍ ନେଲା ସେଇଟା ହିଁ କରସି, କରି କରି ହିଁ ଦେଖା। କହି ଦଉଛୁ ଆମେ ଯେ ଧନୁଯାତ୍ରା କମିଟି ବାଲକୁ ଆର୍ ପ୍ରଶାସନକେ ଭିଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ କଳାକାର ଚୟନ କରୁନ୍, ସମ୍ବଲପୁରୀ ଭାଷାରେ କରାଯାଉ, ନଚେତ୍ ଆଗାମୀ ଦିନକେ ଭୟଙ୍କର ଆନ୍ଦୋଳନ ହେବା। ଏତେ ଜିଲ୍ଲା ପ୍ରଶାସନ ଆରୁ ଧନୁଯାତ୍ରା କମିଟି ହିଁ ଦାୟୀ ରହିବେ।
ମୋର୍ ନାଁ ରମଣୀ ଦନ୍ତା। ଦେଖୁନ୍ ଆଜ୍ଞା, ଆଜ୍ କମିଟିର ମିଟିଂ ଡାକିଥିଲେ ଧନୁଯାତ୍ରା କମିଟିର ଜିଲ୍ଲା ପ୍ରଶାସନ ଆର୍ କମିଟି ବାଲେ। ଆମେ ଯେହେତୁ ଅନଶନ କଲୁଁ, ଏମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଲିଖିତ ଆକାରରେ, ଆପଣମାନେ ବି ଦେଖିଥିବେ ଯେ ଯେତେବେଲେ ମିଟିଂ ହେବା ତମକୁ ଡାକ ଦେମୁ ଦୁଇ ଜଣକୁ ଚାରି ଜଣକୁ, ତାପରେ ମିଟିଂ କର୍ମୁ ବୋଲିଥିଲେ। ଇମାନେ କେଡ଼େ ଚୁନ୍ନି ସାହସ କରୁଛନ୍, ଏମାନେ କେଡ଼େ ଚୁନ୍ନି ଯେ ଆମକୁ ଦେଖିଲେ କେତେ ଡର ଲାଗୁଛେ ଯେ ଆମକୁ ନାଇଁ ଡାକିକରି ଲିଖିତ ପ୍ରତିଶ୍ରୁତି କମିଟିର ଦଲାଲମାନଙ୍କର ଅନୁସାରୁ ଯଦି ଧନୁଯାତ୍ରା ହଉଛେ କି କମିଟି ନିର୍ଦ୍ଦେଶ ଗୋଟେ କଳାକାର ଯଦି ଧନୁଯାତ୍ରା ହଉଛେ, ତ ତମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କାଁ ହେଲେ ତାର ମାନ୍ୟତା ଦଉଛ? ବରଗଡ଼ ଧନୁଯାତ୍ରା ବୋଲ। 2 ନମ୍ବର କଥା, କେତେଟା ଲୋକ କହୁଛନ୍ ସମ୍ବଲପୁରୀ ଭାଷାରେ ହେଇନାପାରେ। କାଁ ହେଲେ ହେଇନାପାରେ? ଯିଏ ପଦ୍ମଶ୍ରୀ ହଳଧର ନାୟକ କହିସାରିଲେନ ସମ୍ବଲପୁରୀ ଭାଷାରେ ହେବା ବୋଲିକିରି, ତମର ଯଦି ଏତ୍କି କଳା ନାଇଁନ, ତମେ ତାନୁ ଟ୍ରେନିଂ ନିଅ ସେ ଆଜ୍ଞା କର୍ନୁ। ଆଉ ଯଦି ତମେ ଟ୍ରେନିଂ ନେବା ଲାଗି ପଇସା ନାଇଁନ, ଜିଲ୍ଲା ପ୍ରଶାସନକେ ତମେ ରିକ୍ୱେଷ୍ଟ କର, ସେ ଲୋକନୁ ଆମେ ଟ୍ରେନିଂ ନେମୁ ବୋଲି। ଆଉ ଏଇଟା ୱାର୍ଲଡ ଫେମସ୍ ଯେହେତୁ ଧନୁଯାତ୍ରା ଏ, ତ କେନ୍ସି କଳାକାର ଇଂଲିଶରେ ବି କହିବାର କଥା, ତେଲୁଗୁରେ ବି କହିବାର କଥା, ଉର୍ଦ୍ଦୁରେ ବି କହିବାର କଥା। କାହିଁଥିଲେ ଗୋଟେ ୱାର୍ଲଡ ଫେମସ୍ ହେ। ଆଉ ତମେ ୱାର୍ଲଡ ଫେମସ୍ର ନାଁ ଆକ୍ଷେପ ଦେଇକରି ଗୋଟେ ରାଜ୍ୟର ନାଁ ଥି ତମେ ଧନୁଯାତ୍ରା କରବ, ତାର ଲୋକାଲ ନାଁରେ କରୁନ୍, ସମ୍ବଲପୁରୀ ଭାଷାରେ କରୁନ୍। ସେ ତାକର ପାଖେ କଳା ନାଇଁନ। ମୋତେ ତ ଲାଗ୍ସି ଏମାନେ ଡଣ୍ କୀର୍ତ୍ତନ ନାଚଲାଟା ସବୁ କଳାକାରରେ ଅଛନ୍, ଧନୁଯାତ୍ରାରେ ଅଛନ୍। କାଏଁଥିଲେ ବୋଲେ କଳାକାର କେବେ ହତାଶ ନା ହୁଏ। କଳାକାର ହତାଶ ନା ହୁଏ ଯେ ମୁଇଁ କେନ୍ସି ଭାଷାରେ କହି ନା ପାରେ ବୋଲି। ଟ୍ରାଏ କରବା, ଚେଷ୍ଟା କରବା। ହେନୁ କଳାକାର ମାନେ ଆଜି କହିଛି ଯେ ଆମେ ସମ୍ବଲପୁରୀରେ କର୍ମୁ ବୋଲିছে ଯେ ବାଧ୍ୟ ହେଇକରି ସମ୍ବଲପୁରୀ ହେଇଥିଲା। ଭାଷାର ସାଙ୍ଗେ କିଛି ମତଲବ ନାଇଁନ ଆଜ୍ଞା। ଆମେ ବି ଜାଣିଛୁଁ, ଯେତେବେଲେ ସେ ଆଜ୍ଞା ମାନେ କହୁଥିଲେ, ଭାଷାର ଉଦାହରଣ ଦଉଥିଲେ, ଆମେ ବି ଜାଣିଥିଲୁ। ଯେତେବେଲେ ସ୍ତନ୍ୟପାନ କରିକରି ପୁତନା କେ ମାରି ନେବୁ ଯା ବୋଲିକରି ଯେତେବେଲେ କହେସି, ଆଉ ସେତେବେଲେ ସ୍ତନ୍ୟପାନ ଯେନ୍ କରି ଯାଏସି, ସେ ସ୍ତନ୍ୟପାନର ସମ୍ବଲପୁରୀ ମିନିଂ ବି ବହୁତ ଅଛେ। ସେଟା ଖରାପ ମିନିଂ ନୁହେଁ, ସେ ଲୋକ ସେଟା ଶୁଣୁଛନ୍। ଆଉ ଇମାନେ ମାନେ ଦୟାନିଧି ମେହେର ହେଇକରି ବାହାରିଛନ୍। ଆମର୍ ହେତେ ଆମେ କାଣା ଅମ୍ପଡ଼ ଆଉ କେଁ, ଆମେ କାଣା ଗବାଡ଼ ଆଉ କେଁ ଯେ ଏମାନେ ଆମେ ବଡ଼ା ବନାବେ? ଇମାନେ ମାନେ ଗୋଟେ କେନ୍ସି ବି ଲୋକର ଦଲାଲିଗିରିରେ ସବୁ କାମ କରୁଛନ୍। ଧନୁଯାତ୍ରା ନାଁରେ ବେପାର ଚାଲିଛେ। ଆପଣମାନେ ପଚରି ଦେଖୁ, ଯଦି ଇମାନଙ୍କୁ କୁହାହେଇଥିଲା ଆମକୁ ଡାକବେ ବୋଲି, ଇମାନେ ସେ କ୍ୱେଶ୍ଚନ୍ କରିଛେ ଯେ କଲେକ୍ଟର ମହୋଦୟ ଆଗଡ଼େ ଆମେ କରି ନା ପାରୁ ଆଜ୍ଞା, କାଁ କରି କରି ନା ପାରୁ? ସେମାନେ ବୋଲଛେ ଆମେ ବତେଇଛୁ, କାଁ କରି କରିପାରବେ? ସେ ରାସ୍ତା କାଣା ଯେ? ଚୁନ୍ନି ବାଗିର ମିଟିଂ କଲେ ତାର ସମାଧାନ ନୁହେଁ ସେ। ଆଗାମୀ ଦିନକେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 2 କୋଟି ଲୋକକେ ସମାଧାନ ଡିପେଣ୍ଡ କରୁଛେ। ଇମାନେ ଇମୋସନାଲ ଉପରେ ଖେଲିଛନ୍। ଆଜିର ଡେଟ୍ରେ ଏମାନଙ୍କୁ ବହୁତ ପସ୍ତାବା। ଆଉ ଇନୁ ଲେଖା ହେଇଛେ, ଯେନ୍ କଳାକାର କ୍ୱାଲିଟି ନାଇନ, ସେ କଳାକାର କମିଟିରେ ରହିବାର, ଇ ଧନୁଯାତ୍ରାରେ ରହିବାର କିଛି ଅଧିକାର ନାଇନ। ହେଟା ବି ସୋର କରିଦେବାର କଥା। ଏମର୍ଜେନ୍ସିରେ କଳାକାର ଚେଞ୍ଜ କରାହେସି, ହେଟା ତାଙ୍କର ବାଇଲ ଗାଇଡ଼ଲାଇନରେ ବି ଅଛେ। ଏମାନେ କଳାକାର ଦୋଷ ଖାଲି ନଉଛନ୍। ଆଗାମୀ ଦିନକେ କଳାକାର ବି ପାଇବା, କମିଟି ବି ପାଇବା।
ଆପଣମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ଆପଣମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା। କାଣା କାଣା ପ୍ରତିଶ୍ରୁତି ମିଳିଥିଲା ଆଉ କାଣା ଆଲୋଚନା କଲା ପରେ ମାନେ ଆପଣଙ୍କୁ କାଣା କହିଲେ ନ ଜଣାଲେ ନ?
ଆମକୁ କିଛି ଜଣା ନୁହେଁ ଯା, ଯେହେତୁ ସେମାନେ ଆଜି ଡାକମୁ ବୋଲିଥିଲେ, ସେ ଡାକଲା ଭିତରେ ଆମକୁ ନା ଡାକି ଇମାନେ କାଣା ଡାକିବେ? ଇମାନେ ଚୁନି ବାଗିର ତ ଆମକୁ ଦେଖିଲେ, କୋଶଲ ମୁଭମେଣ୍ଟର ପିଲା ଦେଖିଲେ ମାନେ ପେଟ ଏକ କରି ନଉଛନ୍। ଇମାନେ କାଣା ଡାକିବେ? ଆଜ ଇନୁ ଯଦି ଡାକି ଜିତେ, ୱାନ୍ ଟୁ ୱାନ୍ ହେଇଯିତା, ଡିସ୍କସ୍ ହେଇଯିତା, ସତ୍ ସାହାତ ଆମେ ଜାଣିଛୁ ଇମାନେ କେତେ ବୁଆର ପୁଅ ମାର ପୁଅ 10 ମସିହା ଆଜି।
କାଁ କରି ଡାକଲେ ବୋଲି ଭାବୁଛନ୍?
ଆଗକେ ଆପଣମାନଙ୍କୁ ମୁଇଁ କହିଦଉଛେ, ଆଗକେ ଯେନ୍ ମନୋଜ ମିଶ୍ର କେସ୍ କେ ନେଇକରି ଓଡ଼ିଶା ରାଜନୀତି ଥରିଗଲାନ, ନରସିଂହ ମିଶ୍ର, ମୁକେଶ ମହାଲିଙ୍ଗକେ, ହେ 21 ତାରିଖ ପାଇକମାଲୁ ପଦଯାତ୍ରା ହଉଛେ ଭାଷା ଆନ୍ଦୋଳନ କେ ନେଇକରି। ହେ ଭାଷା ଆନ୍ଦୋଳନ ଆସିକରି ଇନୁ ମନୋଜ ମିଶ୍ର ଅନଶନରେ ବସବା, ସେତେବେଳେ କେନ୍ ପ୍ରଶାସନ ଆର୍ କେନ୍ ରାଜ୍ୟ ସରକାର, କେନ୍ ଜିଲ୍ଲା ସରକାର କମିଟି ଆସିକରି ଫେସ୍ କରବା, ଆମେ ଦେଖମୁ।
ଆଜିର କଳାକାର ମାନେ ଯେନ୍ ସମସ୍ୟା ହେବା ବୋଲିକିରି କହିଥିଲେ ସମ୍ବଲପୁରୀ ଭାଷାରେ, ଯେନ୍ ଗୋଟେ ଧର୍ଷଣର କି ବଳାତ୍କାରର ଦୃଶ୍ୟ ଅଛେ, ଯେନ୍ କଂସର ବାପା ଦୁର୍ମିଲାସୁର ଯେନ୍ ତାର ମାଙ୍କୁ ବଳାତ୍କାର କରିଛେ, ସେ ବଳାତ୍କାରର ସମ୍ବଲପୁରୀ ପ୍ରତିଶବ୍ଦ କଲେ ତାନେ ଧନୁଯାତ୍ରାର।
ଠିକ୍ ଅଛି ଆଜ୍ଞା, ଆପଣ ଯଦି କହୁଛନ୍, ଆପଣ ଯଦି ଧରି ନଉନ୍ 99 ଭାଗ ସମ୍ବଲପୁରୀ କହୁନ୍, ଆର୍ ଯେନ୍ ଅଡ଼ଟା ହଉଛେ ସେଟାକେ ଓଡ଼ିଆରେ କହିନଉନ୍ କି ଇଂଲିଶରେ କହିନଉନ୍, କିଏ ବୁଝି ନା ପାରନ୍। ଆପଣ ସମାଧାନ ଦେବେ ବୋଲେ ଆମର ସାଙ୍ଗେ ଫେସ୍ କରୁନ୍ ନ, ଚୁନି ବାଗିର ହେନ୍ତା କାମ ନା କରୁନ୍ ଆଜ୍ଞା। ମୁଇଁ ରିକ୍ୱେଷ୍ଟ କରୁଛେଁ, ସବୁଟା କହିବେ ଆପଣ। ସେମାନେ କହୁଥିଲେ ତ ଯେନ୍ଟା ଅସୁବିଧା ଲାଗ୍ବା, ଅଡ଼ କଥା କହି ନା ହୁଏ, ସେ ଅଡ଼ କଥାକେ ଶୁଦ୍ଧ ଭାଷାରେ କହିନୁ, ଆମେ ଖୁସ୍, ସେମାନେ ଖୁସ୍। ଆପଣ ପ୍ରେସ୍ ମିଟ୍ ଦେଖିଦିଅନ୍, ଝାରସୁଗୁଡ଼ାରେ ମନୋଜ ମିଶ୍ର କରିସାରିଲେନ, ପାଇକମାଲୁ 22 ତାରିଖ ବାହାରବା, ଇନୁ ହି ହୋଲ୍ଡ ହେବା। ହେ ନରସିଂହ ମିଶ୍ର ଭୈୟା ଏବେ ଇନୁ ସେ ଗୋଟେ ଷ୍ଟାଣ୍ଡିଂ MLA ଆର୍ ସେ ଷ୍ଟେଜ୍କେ ବି ଚଢ଼ିକରି କହିପାରବେ। ମର୍ଯ୍ୟାଦା ବଞ୍ଚାବାର ଯେ ଧନୁଯାତ୍ରାର ବେଲେ ମିଲିମିଶିକରି ସବୁ ଚଲ। ଖାଇବାର ପ୍ଲାନ୍ରେ ନିଜର ଫେସ୍ ଭ୍ୟାଲୁରେ ଧନୁଯାତ୍ରା କାହାରି କର ନା ହୁଏ। ଇଟା କାହାର ବୁଆର ପୈତୃକ ସମ୍ପତ୍ତି ନୁହେଁ।
ଯଦି ପଦଯାତ୍ରା ହଉଛେ ଏଥର ସମ୍ବଲପୁରୀ ଭାଷାରେ ହେଇବା ଧନୁଯାତ୍ରା?
ଇଥର ହେବା ଲାଗି ବାଧ୍ୟ ଆଜ୍ଞା। ଇମାନେ ଯଦି ନାଇଁ ହେବା, ଯଦି ବି ବିଭ୍ରାଟ ହେବା, ଯେନ୍ ମାନେ କରି ନା ପାରୁ ବୋଲେ କଳାକାର କି ଯେନ୍ କମିଟି, ସେ ହିଁ ଦାୟୀ ହେବା, ବାଧ୍ୟ ହେବା। କାଏଁଥିର୍ ଲାଗି ବେଲେ ସେ କମିଟି କାଁ କରି ଏନ୍ତା ଲୋକ କଳାକାର ଚଏସ୍ କରିଛେ ଯେ କରି ନା ପାରେ? କେଡ଼େ ଟ୍ୟାଲେଣ୍ଟ, ବିଶ୍ୱ ପ୍ରସିଦ୍ଧ ପରେ ଆଜ୍ଞା, ତାର ଟ୍ୟାଲେଣ୍ଟ ଦରକାର। ଇମାନେ ତ ଦୁଇଟା ଲାଙ୍ଗୁଏଜ ନୁ ଅଧିକା ତିନିଟା ନା ଜାନି, କଟକିଆ ପଦେ, ଇଂଲିଶ ପଦେ ପଦେ, ହିନ୍ଦୀ ସଂସ୍କୃତ ବେଲେ କିଛି ନା ଜାନିଥିବେ।
ଆପଣଙ୍କୁ ଯେନ୍ ପ୍ରତିଶ୍ରୁତି ମିଳିଥିଲା, ତାର ଉପରେ ଆପଣ ଜବାବ ମାଗବେ କି?
ଜବାବ ଆମେ ମାଗମୁ ନାଇଁ, ସେ କମିଟି ସେ କଳାକାର ଆମର୍ ନିକେ ଫେର୍ ଆଇବା, ଲେଖିକରି ରଖୁନ୍। ଆମେ କେନ୍ ପରିସ୍ଥିତି କର୍ମୁ, ଆଗାମୀ ଦିନକେ ବରଗଡ଼ ଜଲବା। ଆର୍ ସମକ୍ରର ଆମେ ରେକର୍ଡ଼ିଂ ରଖିଛୁଁ, କେନ୍ କଳାକାର କାଣା କହିଛେ, ସବ୍ ମିଡ଼ିଆ ଭାଇମାନଙ୍କର ଥ୍ରୁନୁ ସବୁ ରେକର୍ଡ଼ିଂ ରଖା ହେଇଛେ। ଯାହାର ଯଦି ସାହସ ନାଇନ, ଆମେ କହି ନା ପାରୁ ଯେ ବୋଲଛେ, ସେ ହେନୁ କଳାକାରରେ କାହିଁ ରହେବା? ସେ ବାହାରି ଯାଉ, ଡଣ୍ କରବା ଯାଉ ବାହାରେ କି।
କୀର୍ତ୍ତନ କରବା ଯାଉ, ତାକର୍ ଲାଗି ବି ତ କଟକଣା ଅଛେ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେ କଂସ ମହାରାଜ ବାହାରସି, ବାହାରେ କଂସ ବାହାରି ନା ପାରେ। ତମେ ମାନେ ସେ ରୁଲ୍ ବାହାର କରିଛ, ତମେ ମାନେ ଇହାଦେ ଗୁ ଖାଇଲେ ହେବା? ଆମେ ବତାମୁ ରୁଲ୍, ଆଇନ, କାନୁନ, ସିଷ୍ଟମ୍ ଆର୍ କୋଶଲ କାଣା ଆର୍ ସମ୍ବଲପୁରୀ ଭାଷା କାଣା।
ଇ ଟିମ୍ ଯଦି ନାଇଁ ଜାନବାର ସମ୍ବଲପୁରୀରେ କହି ବେଲେ ଆପଣଙ୍କର କିଛି ନୂଆ ଟିମ୍ ଅଛି?
ବହୁତ ଟିମ୍ ଅଛନ୍ ଆଜ୍ଞା। ବରଗଡ଼ କାଣା ଇ ସୀମିତ କଳାକାର ଧନୁଯାତ୍ରା, ଇ ତାଙ୍କର ପୈତୃକ ସମ୍ପତ୍ତି ଲାଗି ମାନେ ଧନୁଯାତ୍ରାରେ ଅଛନ୍। ମାନେ ତାଙ୍କର ସମ୍ପତ୍ତି କାଣା ମାନେ ନିର୍ଦ୍ଦିଷ୍ଟ ଭାବେ ଫିକ୍ସ କରିଛନ୍ କେଁ? ବହୁତ କଳାକାର ଅଛନ୍। ଆଜ ସମ୍ବଲପୁରୀରେ ଦେଖୁନ୍, କଳାକାର ଅନର୍ଗଳ କହିବେ ସମ୍ବଲପୁରୀରେ, କେନ୍ ଭାଷାରେ କହି ନା ଜାନନ୍ ଜି।
ସେଥିଲାଗି ଆମର୍ ପିଲାମାନେ ବି ମାନେ ଆନନ୍ଦ ଆନନ୍ଦ କରିଥିଲେ। ଆମର୍ ପଶ୍ଚିମ ଓଡ଼ିଶା ବାଲେ ସମସ୍ତେ ହିଁ ଭାବିଥିଲେ କି ଆମର୍ ସମ୍ବଲପୁରୀ ଭାଷାରେ ଆମର୍ ଧନୁଯାତ୍ରା ହଉ କହିକରି, ଆଉ ସବେ ମାନେ ଆଶାଟେ କରିଥିଲେ କି ଆମର୍ ସମ୍ବଲପୁରୀରେ ହଉ କହିକରି, ଆରୁ ମାନେ ଓଡ଼ିଆରେ ମାନେ ଇଏରେ ହଉ ନାଇଁ ବୋଲୁଥିଲେ। ସମସ୍ତେ ହିଁ ଭାବିଥିଲେ ଆମର୍ ଧନୁଯାତ୍ରା ଆମର୍ ହିଁ ଭାଷାରେ ହଉ। ଆରୁ ଆମର୍ ଯେତେ ପଶ୍ଚିମ ଓଡ଼ିଶା ଭାଇମାନେ, ଭାଇ ମାଉସୀମାନେ ସମସ୍ତେ ହିଁ ମାନେ ଆଶାଟେ କରିଥିଲେ ଧନୁଯାତ୍ରା ହଉ ବୋଲିକରି। ବେଲେ ସେଟା ଆଗ୍କେ କେନ୍ତା ନେମା, କାଣା କର୍ମା ବୋଲି ସମସ୍ତେ ସପୋର୍ଟ ହେବ ବୋଲି ଯାକ ଧନୁଯାତ୍ରାଟା ଆଗ୍କେ ବଢ଼ି ପାର୍ବା।
ଶୁଣ ଶୁଣ।
ଆଉ ବିରୋଧ କର୍ମୁ, ଇ ସବୁ ହେଇ ନି ପାରେ। ଆମେ ଲେଡ଼ିସ୍ ହଉ, ଜେଣ୍ଟସ୍ ହଉ, ସବେ ଆମର୍ କୁଶଳର ଲାଗି ଆମେ ମତଲବ ଆମର୍ ସମ୍ବଲପୁରୀ ହଉ ବୋଲିକରି ଆମେ ହିଁ ଲଢ଼ମୁ ଆଗ୍କେ। ଆରୁ ଆମେ ଟୋଟାଲ୍ ଆମେ ଓଡ଼ିଆ ପଶି ନେଇ ଦଉଁ, ଓଡ଼ିଆ ବିଷୟରେ ଆମେ କିଛି କରି ନେଇ ଦଉଁ। ଆମର୍ ସମ୍ବଲପୁରୀ ହେବା ତ ଧନୁଯାତ୍ରା ହେବା, ନେଲେ ଟୋଟାଲ୍ ଧନୁଯାତ୍ରା ହେଇ ବରଗଡ଼ ନେ ନି ହେବାକେ ଦଉଁ ନି ଦଉଁ। ଆମର୍ ସମ୍ବଲପୁରୀ ହିଁ ହେ। ଯଦି ସେମାନେ ତ ସବୁ ଦୁନିଆର ହାଲଚାଲ ଜାନୁଛନ୍ କଲେକ୍ଟର ଆଜ୍ଞା, ତାଙ୍କୁ ଆଉ କାଣା କହେମା? ସେମାନେ ଯଦି ଜାନି ଜାନିକରି ସେମାନେ ଓଡ଼ିଆମାନଙ୍କୁ ଦେବେ ଆର୍ ଆମକୁ ଯଦି ପଶ୍ଚିମ ଓଡ଼ିଶା ବାଲାକୁ ନାଇଁ ବୋଲିକରି କହିବେ, ସେଠି ଆମେ ବହୁତ ଆଗକେ ବଢ଼ମୁ ଆରୁ ବହୁତ ଆହୁରି ଫେର୍ ଷ୍ଟ୍ରାଇକ୍ କର୍ମୁ, ପୁରା ନେଇ ଖାଇ ପିଇକରି ଷ୍ଟ୍ରାଇକ୍ କର୍ମୁ ଆରୁ ଛୁଆ।